ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ସକାଳୁ ଉଠିକି ସବୁ କାମ ଚାଲିଛି। ଆଉ ହନିର ବାବା ତ ରାତିରେ ଡ୍ୟୁଟି ପଳେଇଛନ୍ତି, ଆପଣମାନେ ଦେଖିଛନ୍ତି। ଆଉ ସକାଳୁ ସକାଳୁ ନାନୁର, ମୋର, ହନିର ଘରେ ପୁରା ମସ୍ତି କରୁଛୁ। ଆଉ କ'ଣ ମସ୍ତି ମାନେ କ'ଣ, ଘର କାମ ସବୁ ଚାଲିଛି। ଆଉ ହନି ଆମର ଉଠିଲା ଆଜି 8ଟା 15-20 ହେଲାଣି। ଆଉ ହନିକି ଆଜି ଦୁଇଟା ବିସ୍କୁଟ୍ ଆଉ କ୍ଷୀର ଖୁଆଇ ଦେଇଛି, କାହିଁକିନା ତାକୁ ବହୁତ ଜୋର ଭୋକ ହେଉଥିଲା ରାତି। ମାନେ ସେ କାଲି ଆକ୍ଚୁଆଲି ଟିକେ ଭଲସେ ଖାଉନଥିଲା, ତାକୁ ବୋଧେ କୁର୍ମି ହେଇଯାଇଛି ନା କ'ଣ। ଆଉ ସେଥିପାଇଁ ହନିର ବାବା କାଲି ରାତିରେ ମେଡ଼ିସିନ ଆଣିଥିଲେ ତା ପାଇଁ, କୁର୍ମି ମେଡ଼ିସିନ, ତ ରାତିରେ ତାକୁ ଦେଇଛି। ତାକୁ ସକାଳୁ ବହୁତ ଜୋର ଭୋକ ହେଉଥିଲା, ତ ଦୁଇଟା ଭାତ ଡାଲି ବସେଇଛି, ସେଥିପାଇଁ ଦୁଇଟା ବିସ୍କୁଟ୍ ତାକୁ ଖୁଆଇ ଦେଇଛି। ସେ ତ କେବେ ଖାଉନଥିଲା, କିନ୍ତୁ ଆଜି ଭୋକ ପାଇଁ ବୋଲି ସେ ଖାଇସାରିଲା। ଆଉ ନାନୁ ବି ଆମର ବ୍ରସ୍ କରିକି ବିସ୍କୁଟ୍ ଖାଇଛି, ମୁଁ ବି କଫି ଟିକେ ବିସ୍କୁଟ୍ ଟିକେ ଖାଇଥିଲି। ଆଉ ବର୍ତ୍ତମାନ ଚକୁଳି ଦୁଇଟା ବନେଇବି, ମୁଁ ଦୁଇଟା ସେ ଦୁଇଟା ଖାଇଦେବୁ। ଚକୁଳି ପିଠଉ ଆଉ ଅଳ୍ପ ଟିକେ ଅଛି। ଆଉ ରୋଷେଇ ଭାତ ଡାଲି ସେପଟେ ବସେଇଛି। ଆଉ କ'ଣ କରିବା ଦେଖିବା ପଛରେ। ଆଉ ଏବେ ପାଇଁ ଏତିକି ଏକା। ଆଉ ଏଇ କ'ଣ ହେଇଛି? ହଁ, ଆଉ ମୁଁ ଯାଉଛି ଚକୁଳି ବନେଇଦେବି ଜଲ୍ଦି ଜଲ୍ଦି, ନାନୁକୁ ଖାଇବା ଦେଇଦେବି, ମୁଁ ବି ଖାଇବି। ଆଉ ଟାଇମ୍ 9ଟାକୁ ଆହୁରି 15 ମିନିଟ୍ ବାକି ଅଛି, 8ଟା 45 ହେଇଛି ଟାଇମ୍। ପାଣି ଟିକେ ପିଇଦେବା। ନାନୁ ପାଇଁ ଚକୁଳି ଆଉ କ୍ଷୀରି ରଖିଦେଇଛି, ଦୁଇଟା ଚକୁଳି। ଆଉ ଦୁଇଟା ଚକୁଳି ମୁଁ ଖାଲିରେ ଖାଇଦେଲି। ଆଉ ସେ ଦୋକାନ ଯାଇଛନ୍ତି ନାନୁର ହନିର, ସେ ଆସିଲେ ଖାଇବେ। ଆଉ ଏପଟେ ଦେଖନ୍ତୁ, ଡାଲି ହେଇଗଲା, ଭାତ ବି ହେଇଗଲା। ଆମ ହନି ପାଇଁ ବୋଲି ବାଧ୍ୟ ହେଇକି ଡାଲି କରିବାକୁ ପଡ଼ୁଛି ପ୍ରାୟ ଟାଇମ୍। ଖାଇଦେ, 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 ଆଇସ୍କ୍ରିମ୍ ଖାଇଦେ ମା।
ହାମ କର, ହାମ କର, ଆଇସ୍କ୍ରିମ୍।
ହଁ, ଖା ଖା।
ହଁ, ହାମ କର, ହାମ କର, ହାମ କରେ, ହାମ କରେ।
ଦେଖନ୍ତୁ, ଏଇଟା ମୋ ପାଇଁ ଆଜି ବନେଇବି, ଭାତ ଡାଲି ବନେଇ ଦେଇଛି। ନାନୁ ପାଇଁ ସାଲାଡ଼ ବନେଇଦେବି, ସେ ଖାଇଦେବ। ଆଉ ଏଇଟା ମୁଗ ଡାଲି ଟିକେ ବତୁରେଇଥିଲି ଅଳ୍ପ, ସେଇଟା ବାଟିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଇ ସେଥିରେ ପିଆଜ, ଗାଜର ଆଉ କଞ୍ଚା ଲଙ୍କା, ଲୁଣ ଟିକେ, ହଳଦୀ ଟିକେ, ଜିରା ଟିକେ ପକେଇକି ଏ ବେଟରଟା ପୁରା ରେଡ଼ି କରିଦେଇଛି। ଏଇଟା ଆଉ ରଖିଦେବି ଅଧଘଣ୍ଟା, ତାପରେ ପଛେ ଏଇଟା ବନେଇକି ଏଇଟା ହିଁ ମୁଁ ଖାଇବି ଆଜି ସାଲାଡ଼ ସହିତ। ଏଇଟା ମୁଁ କାଲି ୟୁଟ୍ୟୁବରେ ଦେଖିଥିଲି ମୁଗଲେଟ୍, ଦେଖିବା କେମିତି ଲାଗୁଛି ଏଇଟା। ଦେଖନ୍ତୁ, ମୋର ମୁଗଲେଟ୍ ପୁରା ରେଡ଼ି, ବହୁତ ବଡ଼ଟେ ହେଇଛି। ଏଇଟାକୁ ମୁଁ ଅଧା ହିଁ ଖାଇବି। ଯାଉଛି ନାନୁ ପାଇଁ ବି ଭାତ ବାଢ଼ି ଦେଉଛି। ଦେଖନ୍ତୁ, ମୁଁ ଦହି ସାଙ୍ଗରେ ଖାଉଛି ମୁଗଲେଟ୍। ନାନୁ ଆମର ଏଠି ଭାତ ଖାଉଛି, ଭାତ, ଡାଲି, ସାଲାଡ଼। ଟାଇମ୍ ଦେଖନ୍ତୁ, 1 ହେଲାଣି। ବଢ଼ିଆ ଟେଷ୍ଟି ଲାଗୁଛି ଏଇଟା ମୁଗଲେଟ୍ଟା। ହଁ, ପୁରା ଟେଷ୍ଟି। ଦେଖନ୍ତୁ, ଆମ ହନି ପୁରା ଫୁଲ୍ ନିଦ, ଆମ ହନି ବି। ଦେଖନ୍ତୁ, ଆମ ହନି ଉଠିକି ଅଳ୍ପ ଟିକେ ଭାତ ଖୁଆଇଦେଲି। ମୋ ପିଲା ଭଲସେ ଖାଉନି କାଲିଠୁ। ଆଉ ନାନୁର ହନିର ଖେଳୁଛନ୍ତି। ର ତା ବିଜାର କରନା, ଖେଳୁ ସିଏ। ବାହାରେ କ୍ଲାଇମେଟ୍ ପୁରା ମେଘୁଆ। ସେଥିପାଇଁ ଆମ ନାନୁ କହିଲା ଟିକେ ପକୁଡ଼ି ଖାଇବ, ତ ତା ପାଇଁ ମୁଁ ଯାଉଛି ଟିକେ ପକୁଡ଼ି ବନେଇ ଦେଉଛି। ଦେଖନ୍ତୁ, ପକୁଡ଼ି ବନଉଛି। ପିଆଜ, କଞ୍ଚା ଲଙ୍କା ସବୁ ପକେଇଛି। ଆଉ ମୁଁ ଅଳ୍ପ ଟିକେ ଖାଇବି, ଆଉ ବନଉଛି ମାନେ ତ ଟିକେ ହେଲେ ଖାଇବି, ଜାଣିବା କଥା। ଆଉ କ'ଣ କରିବା, ଅଳ୍ପ ଟିକେ ଖାଇଦେବା। ଆଉ ଦେଖନ୍ତୁ, ରୋଷେଇ କରିବା ପାଇଁ ଆସିଲି, ସବୁ ପକେଇକିରି ଉପମା ବନେଇ ଦେଉଛି ଆଜି। ସୁଜି ଆଉ ସେମିଆ ଅଳ୍ପ ଟିକେ ପକାଉଛି। ଗେଲୁ, ଚାଲ ଚାଲ, ହାମ ଖାଇଦେବ, ଚାଲ ଆସ। ଏ ମା, ପଡ଼ିଯିବ, ଧୀରେ ଧୀରେ ଆସ। ମୋ ପିଲା ପଡ଼ିଲା, ଆ ପଡ଼ିଗଲା ଏ ମଞ୍ଜି। ହଉ,
ହଁ, ପଢୁ। ଆଉ ଗୋଟେ ମଞ୍ଜି ଆଣିବା।
ଆମ ପିଲା ହାମୁ ଖାଇବ, ଟାଇମ୍ ହେଇଗଲା। ଆ ମାମୁ ଖା। ଗେଲୁ, ଗାଡ଼ିରେ ବଇଛୁ କି? ବା ବା ବା, ହେଇଛି ହେଇଛି। ହନିକି ବି ଖୁଆଇ ସାରିଲି ବର୍ତ୍ତମାନ, ଆଉ ଘର ବି ମଶା ଫସା ସବୁ ଝାଟେଇ ଫିଙ୍ଗି ସାରିଲିଣି। ଆଉ ଆପଣମାନଙ୍କୁ ତ କହିଥିଲି ମୁଁ ସେସବୁ କାମ ସରିଲା 10ଟା 10-15 ହେବ। ଦେଖନ୍ତୁ, ଟାଇମ୍ ହେଲାଣି 10ଟା 10, ଏବେ ଜଷ୍ଟ ସରିଲା। ଆ ମାମା, ଆମ ହନି ତ କ'ଣ କହି କହି ବାୟା କରିଦେଉଛି। କ'ଣ କହୁଛ? ହଉ, ଏ ଗାଡ଼ି ଖେଳ, ଏ ଗାଡ଼ି ଖେଳ। ଗି ଏ ମାମା, ଏ ମାମା, ସାଙ୍ଗମାନଙ୍କୁ ଟିକେ ହାଇ କରିଦେ ଟିକେ। ହାଇ, ହାମୁ ଖାଇଲ କି ମାମା? ମାନେ ଫିଙ୍ଗା ଫୋପଡ଼ା କ'ଣ? ହଉ ହଉ। ହଁ, ନିଦ ବି ଆସିଲାଣି ଜୋରରେ। ଯାଉଛି ଲାଇଟ୍ ଫାଇଟ୍ ଅଫ୍ କରିକି ହନିକି ବି ଶୋଇବା ଚେଷ୍ଟା କରିବି। କ'ଣ କହୁଛ? ଆଉ ହନି ତ ନିଦ ନ ଆସୁନି, 11ଟା ପାଖାପାଖି ନହେଲେ। ଦେଖାଯାଉ, ଚେଷ୍ଟା କରି ତାକୁ ଶୋଇବା ପାଇଁ। କ'ଣ କହୁଛ? ପିଲାଟା ପୁରା ବିଚାର କରିଦବ, କୋଉଟା ଦେଖିଦେଲେ ସରି। ହେଲା, ହେଲା କି? ହେଲା କି? ଆଁ, ଯୋଉଟା ମାଗୁଛି ତାକୁ ସେଇଟା ଦେଇଦେବାର ଅଛି। ହଁ, ମୋତେ ତ ଜୋର ନିଦ ଆସିଲାଣି। ମୁଁ ଜାଣିଛି ମୋ ହନି ଆମ ଏତେ ସହଜରେ ଶୋଇବନି, ଆହୁରି ଯେମିତି ହେଲେ ଅଧଘଣ୍ଟା ସେ କରିଦେବ। ଆଉ ଯାଉଛି ତା ସେଜ ପକେଇବି, ଲାଇଟ୍ ଫାଇଟ୍ ସବୁ ଅଫ୍ କରି ବାରିପଟ କବାଟ ହେରିକା ଦେବି, ଆଉ ଆମେ ଆରାମସେ ଶୋଇପଡ଼ିବୁ। ଆଉ ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, କେମିତି ଲାଗୁଛି ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣମାନେ ଆଉ ଅଲଗା କିଛି ଭିଡ଼ିଓ ବି ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ଜଣାନ୍ତୁ, ଆଉ ମୁଁ ନିଶ୍ଚିତ ଟ୍ରାଏ କରିବି। ଆଉ କ'ଣ କହିବି, ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।